ଇଡି ରିମାଣ୍ଡରେ ଥାଇ ଦିଲ୍ଲୀ ଶାସନ, ଏହା ହେଉଛି କେଜରିୱାଲଙ୍କର କାରନାମା। ଇଡି କଷ୍ଟଡିରେ ଥାଇ ସେ ଦିଲ୍ଲୀର ପାଣି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଳସମ୍ପଦ ବିଭାଗର ମନ୍ତ୍ରୀ ଅତିଶୀଙ୍କୁ ଏକ ନୋଟ୍ ଜରିଆରେ ସେହି ନିର୍ଦ୍ଦେଶ ଦେଇଛନ୍ତି। କେଜରିୱାଲଙ୍କର ନୋଟ୍କୁ ପଢ଼ି ଶୁଣାଇଥିଲେ ଅତିଶୀ। ତାଙ୍କ କହିବା ଅନୁସାରେ କେଜରିୱାଲ ଲେଖିଛନ୍ତି, ଖରା ଦିନ ଆସିଲାଣି, ମୁଁ ଜେଲରେ ଅଛି, ତା ଅର୍ଥ ନୁହେଁ ଲୋକେ ସମସ୍ୟାରେ ପଡ଼ିବେ। ଟ୍ୟାଙ୍କର ବା ଅନ୍ୟ ବ୍ୟବସ୍ଥା କରି ଏହାର ସମାଧାନ କରିବାକୁ ବିଭାଗୀୟ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେବାକୁ କେଜରିୱାଲ ଚିଠିରେ ଲେଖିଥିବା କହିଛନ୍ତି ଅତିଶୀ। ଦରକାର ହେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ହସ୍ତକ୍ଷେପ ଲୋଡ଼ିବାକୁ ମଧ୍ୟ ସେ କହିଛନ୍ତି। ଆପ୍ କହୁଛି କେଜରିୱାଲ ଜେଲରେ ଥାଇ ବି ସରକାର ଚଳାଇବେ। ଏହାକୁ ନେଇ ନାନା ଚର୍ଚ୍ଚା ଚାଲିଥିବା ବେଳେ ଇଡି କଷ୍ଟଡି ଭିତରୁ ଦିଲ୍ଲୀ ଶାସନର ପ୍ରଥମ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ।
अरविंद केजरीवाल जी ने लिखा है कि मुझे पता चला है कि दिल्ली के कुछ इलाकों में पानी और सीवर की काफी समस्याएं हो रही हैं। इसे लेकर मैं चिंतित हूं। चूंकि मैं जेल में हूं, इस वजह से लोगों को जरा भी तकलीफ नहीं होनी चाहिए। गर्मियां भी आ रही हैं, जहां पानी की कमी है वहां उचित संख्या में टैंकरों का इंतजाम कीजिए। मुख्य सचिव समेत अन्य अधिकारियों को उचित आदेश दीजिए ताकि जनता को किसी तरह की परेशानी ना हो। जनता की समस्याओं का तुरंत और समुचित समाधान होना चाहिए। जरूरत पड़ने पर उपराज्यपाल महोदय का भी सहयोग लें, वे भी आपकी जरूर मदद करेंगे।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ମାନସ ବେହେରା, ସମ୍ବିଧାନ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଯଦି ଦେଖିବା, ଇଏ ବୋଧହୁଏ ପ୍ରଥମ ଘଟଣା କି ଜଣେ ମୁଖ୍ୟମନ୍ତ୍ରୀ ପଦରେ ଥାଇ ଗିରଫ ହେଉଛନ୍ତି ଏବଂ ଏବେ ଇଡି କଷ୍ଟଡିରେ ମଧ୍ୟ ଅଛନ୍ତି। ସମ୍ବିଧାନ କଣ କହୁଛି, କଣ ସବୁ ନିୟମ ରହୁଛି, ଆଇନର ପ୍ରାବଧାନ ରହୁଛି, ଜେଲ ଭିତରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ କେଜରିୱାଲ ଶାସନ ପରିଚାଳନା କରିବେ ଏବଂ ଗୋଟିଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବର୍ତ୍ତମାନ? ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଡି ରିମାଣ୍ଡରେ ଥାଇ ଦିଲ୍ଲୀ ଶାସନ, ଏହା ହେଉଛି କେଜରିୱାଲଙ୍କର କାରନାମା। ଇଡି କଷ୍ଟଡିରେ ଥାଇ ସେ ଦିଲ୍ଲୀର ପାଣି ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଳସମ୍ପଦ ବିଭାଗର ମନ୍ତ୍ରୀ ଅତିଶୀଙ୍କୁ ଏକ ନୋଟ୍ ଜରିଆରେ ଏ ନିର୍ଦ୍ଦେଶ ମଧ୍ୟ ଦେଇଥିବା କହିଛନ୍ତି। ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ମାନସ ବେହେରାଙ୍କ ସହିତ ଆଲୋଚନା କରିବା ପାଇଁ।